ଆଜି ମୁଁ ଆପଣମାନଙ୍କ ପାଇଁ ପୁଣି ଗୋଟେ ନୂଆ ରେସିପି ନେଇ ଆସିଛି। ଦେଖନ୍ତୁ, ଏହାର ନାଁ ହେଲା କଟୋରୀ ଚାଟ୍। ଆପଣମାନେ ଥରେ ଏଇ ଉପାୟରେ କଟୋରୀ ଚାଟ୍ ରେସିପି ଟ୍ରାଏ କରନ୍ତୁ ଆଉ ସବୁବେଳେ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଗୋଟେ ଭଲ ଲାଗିଲେ ନିଶ୍ଚିନ୍ତ ଗୋଟେ ଲାଇକ୍ କରନ୍ତୁ ଭିଡ଼ିଓରେ ଆଉ ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକି ସବସ୍କ୍ରାଇବ୍ କରନ୍ତୁ। ନମସ୍କାର, ମୁଁ ଲକି, ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଏବେ ଦେଖନ୍ତୁ, ମୁଁ ଏଠି ବାଉଲରେ ଗୋଟେ କପ୍ ମଇଦା ନେଇଯାଇଛି। ଏବେ ସ୍ୱାଦ ଅନୁସାରେ ଅଳ୍ପ ଟିକେ ଏଥିରେ ଲୁଣ ଦେଇଦେଉଛି। ଏବେ ଆମେ ଏଥିରେ ଅଳ୍ପ ଟିକେ ତେଲ ଦେଇଦେବା। ଦେଖନ୍ତୁ, 2 ଚାମଚ ଧରିକି ମୁଁ ଏଠି ତେଲ ଦେଇଦେଉଛି। ଏବେ ଆମେ ତେଲକୁ ଆଗ ଭଲ ଭାବରେ ମଇଦା ସାଙ୍ଗରେ ଏଠି ମିକ୍ସ କରିଦେବା। ଦେଖନ୍ତୁ, ଏହିଭଳି ହାତରେ ଭଲ ଭାବରେ ମଇଦା ସାଙ୍ଗରେ ଚକଟିକି ତାକୁ ମିକ୍ସ କରିଦେବା। ଏବେ ଦେଖନ୍ତୁ, ଏଠି ମୁଁ ତାକୁ ଭଲ ଭାବରେ ମିକ୍ସ କରିଦେଇଛି। ଦେଖନ୍ତୁ ଏହିପରି। ଏବେ ମୁଁ ତାକୁ ଦେଖନ୍ତୁ ମୁଠା କରିକି ଦେଖାଉଛି। ଏହିପରି ପୁରା ମଇଦାଟା ଆମର ବାଇଣ୍ଡିଂ ହେଇକି ହେବ। ନହେଲେ ଯଦି ଆପଣଙ୍କର ଭାଙ୍ଗି ଯାଉଥିବ, ତାହେଲେ ଆପଣ ଜାଣିବେ ଯେଉଁ ଖାସ୍ତାଟା ତିଆରି କରୁଛନ୍ତି ସେଇଟା ଠିକ୍ସେ ହେଇନି। ଏବେ ଦେଖନ୍ତୁ, ମୁଁ ଏଥିରେ ଅଳ୍ପ ଟିକେ ପାଣି ଦେଇକି ତାକୁ ଭଲ ଭାବରେ ଚକଟି ନେବି। ଗୋଟେ ଡୋ ଟାଇପ୍ର ଯେମିତି ହେବ ସେଇଭଳି ମୁଁ ଏଠି କରିଦେବି। ବେଶୀ ଟାଣ ଡୋ ହେବନି କି ବେଶୀ ସଫ୍ଟ do ହେବନି, ସେଇଭଳି ଆପଣ କରିବେ। ଦେଖନ୍ତୁ, ଏବେ ଆମ ଡୋ ପ୍ରସ୍ତୁତ ହେଇଯାଇଛି। ଏବେ ଦେଖନ୍ତୁ, ମୁଁ ଏଠି 5ଟା ଗୁଳା କରିଦେଇଛି। ଏବେ ଆମେ ତାକୁ ବେଲି ନେବା। ଆପଣ ଚାହିଁଲେ 5-10 ମିନିଟ୍ ଛାଡ଼ି ପାରିବେ ରେଷ୍ଟ ପାଇଁ, ନହେଲେ ନାହିଁ ତାକୁ ସାଙ୍ଗେ ସାଙ୍ଗେ ବି ତିଆରି କରିପାରିବେ। ମୁଁ ଏଠି ସାଙ୍ଗେ ସାଙ୍ଗେ ତାକୁ ତିଆରି କରୁଛି। ଦେଖନ୍ତୁ ଏପରି। ଏବେ ଆମେ ତାକୁ ବେଲି ଦେବା। ଏବେ ଦେଖନ୍ତୁ, ମୁଁ ଏଠି ପୁରୀ ଟାଇପ୍ର ପୁରା ଗୋଟେ ଗୋଲଟେ କରିଦେଇଛି। ଦେଖନ୍ତୁ, ଏବେ ଆମେ ତାକୁ କଣ୍ଟା ଚାମଚରେ ଏହିପରି କଣା କରିଦେବା, ଯେମିତିକି ଏଇଟା ଫୁଲିବନି। ନହେଲେ ଆମେ କଣା ନ କଲେ ସେ ଫୁଲିଯିବ ଆଉ କଟୋରୀ ଚାଟ୍ରେ ହେବନି। ଦେଖନ୍ତୁ, ସେପରି ମୁଁ ଟିକେ ଟିକେ ଏଠି କଣା କରିଦେବା। ଏବେ ଦେଖନ୍ତୁ, ମୁଁ ଏଠି ଗୋଟେ ଗିନା ନେଇଯାଇଛି, ଛୋଟ ଗିନା ଯେଉଁ ଆସୁଛି ଆମର, ସେଇ ଗିନା ନେଇଯାଇଛି। ତା ଯେଉଁ ପଛପଟେ ତେଲ ଟିକେ ଲଗେଇ ଦେଇଛି। ଏବେ ଆମେ ଯେଉଁ ପୁରୀ ବନେଇଥିଲେ ତାକୁ ଦେଇ ଦେଇକି ତା ଦେହରେ ଏହିପରି ଦେଖନ୍ତୁ ଚାରିପଟୁ ଦେଇକି ତାକୁ ଭିତରକୁ ଆମେ ଟକ୍ କରିଦେବା, ଯେମିତି ଏଇଟା ବାହାରିବନି ସେଇଭଳି। ଏବେ ଦେଖନ୍ତୁ, ଏଠି ମୁଁ କେମିତି କରିଛି, ଆପଣ ଏଇଭଳି ହିଁ କରିବେ। ଏବେ ଦେଖନ୍ତୁ, ଏହିପରି ଗୋଟେ ଛୁରୀଟେ ନେଇକି ଯେଉଁତିକ ସବୁ ଭିତରକୁ ଥିବ ତାକୁ ଆମେ କାଟିକି ବାହାରକୁ ବାହାର କରିଦେବା। ଦେଖନ୍ତୁ, ଏହିପରି ଛୁରୀରେ କାଟିଦେଲେ ସେ ବାହାରିଯିବ ସାଙ୍ଗେ ସାଙ୍ଗେ। ଦେଖନ୍ତୁ, ଏପରି ଆମେ କାଟିକି ତାକୁ ବାହାରେ ସାଇଡ଼୍ କରିକି ରଖିଦେବା। ଆଉ ଦେଖନ୍ତୁ ଏହିପରି। ଏବେ ଦେଖନ୍ତୁ, ଏଠି ରେଡ଼ି ହେଇଗଲା। ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଏବେ ଦେଖନ୍ତୁ, ଏଠି ମୁଁ ତେଲ ବସେଇ ଦେଇଛି। ତେଲ ଆମେ ଏଠି ଲୋ ଟୁ ମିଡ଼ିୟମରେ ରଖିକି କରିବା, ବେଶୀ ଗରମ କରିବାନି। ଏବେ ଆମେ ଯେଉଁ କଟୋରୀ ବନେଇଥିଲେ ତାକୁ ଦେଇଦେବା। ଆଉ ତାକୁ ଦେଇକି ଟିକେ ଏପଟ ସେପଟ ଲେଉଟେଇ ଦେବା, ଦାବିଦେବା ଆଉ ଟିକେ ଏପଟ ସେପଟ କରିଦେବା। ଏବେ ଦେଖନ୍ତୁ, ଏବେ ଟିକେ ସମୟ ପରେ ଆମେ ତାକୁ ବାହାର କରିଦେବା। ଦେଖନ୍ତୁ ଏହିପରି। ଆପଣ ଯଦି ଗିନାରେ ଭଲ ଭାବରେ ତେଲ ଦେଇଥିବେ ତାହେଲେ ସେ ପୁରା ସହଜରେ ବାହାରି ଆସିବ, ନହେଲେ ନାହିଁ ବାହାରିବନି। ସେଥିପାଇଁ ଗିନାରେ ଟିକେ ଅଳ୍ପ ଟିକେ ତେଲ ଭଲ ଭାବରେ ଲଗେଇଦେବେ ପଛପଟେ, ତାପରେ ତାକୁ ଦେଇକି କରିବେ ଏହିପରି। ଦେଖନ୍ତୁ, ଏବେ ଆମର ଏଠି ପୁରୀଟା ପୁରା ଗୋଲ୍ଡେନ୍ କଲର୍ ହେଲା ଯାଏଁ ଆମେ ତାକୁ ଭଲ ଭାବରେ କରିଦେବା, ଦୁଇପଟ ସାଇଡ଼୍ରୁ, ଭିତରୁ ଆଉ ବାହାର ପଟୁ। ଦେଖନ୍ତୁ ଏହିପରି। ଦେଖନ୍ତୁ, ଏଠି କଟୋରୀ ରେଡ଼ି ହେଇଗଲା। ଏହିପରି ଗୋଲ୍ଡେନ୍ କଲର୍ ହିଁ ହେବ। ଏବେ ଦେଖନ୍ତୁ, ମୁଁ ଏଠି ଆଳୁ ସିଝା ନେଇଯାଇଛି, ତାକୁ ଛୋଟ ଛୋଟ କରିକି ଏଠି କାଟି ନେଇଛି। ଏବେ ଆମେ ଏଥିରେ ମଟର ଆଉ ଯେଉଁ କଳା ଚଣା ଅଛି ତାକୁ ମୁଁ ଏଠି ସିଝେଇକି ରଖିଥିଲି, ତାକୁ ଆମେ ଦେଇଦେବା। ଏବେ ଆମେ ଏଥିରେ ଅଳ୍ପ ଟିକେ ଲୁଣ ଦେଇଦେବା ସ୍ୱାଦ ଅନୁସାରେ, ଆଉ ଅଳ୍ପ ଟିକେ ଚାଟ୍ ମସଲା ଦେଇଦେବା ଫ୍ଲେଭର୍ ପାଇଁ। ଚାଟ୍ ମସଲା ନଥିଲା ଆପଣ ଅଳ୍ପ ଟିକେ ଲେମ୍ବୁ ବି ଦେଇପାରିବେ। ଏବେ ମୁଁ ଛୋଟ ଛୋଟ ପିଆଜ କାଟିକି ରଖିଥିଲି, ତାକୁ ଦେଇଦେବା। ଆଉ ଏବେ ଭଲ ଭାବରେ ସବୁକୁ ମିକ୍ସ କରିଦେବା। ଏଠି ଆପଣଙ୍କ ପାଖରେ ବାଦାମ ଥିଲେ ଆପଣ ବାଦାମ ବି ଛାଣିକି ବାଦାମ ଦେଇପାରିବେ। ମୋର ବାଦାମଟା ସ୍କିପ୍ କରିଯାଇଛି। ଏବେ ଦେଖନ୍ତୁ, ଏଠି ସବୁକୁ ଭଲ ଭାବରେ ଆମେ ଏଠି ମିକ୍ସ କରିଦେବା। ଏବେ ଦେଖନ୍ତୁ, ମୁଁ ଏଠି ଯେଉଁ ଆମର କଟୋରୀ ତିଆରି କରିଥିଲେ ତାକୁ ନେଇଯାଇଛି। ଦେଖନ୍ତୁ, ଏବେ ଆମେ ଏଥିରେ ଫିଲିଂ ଦେବା ତା ଭିତରେ କିଛି। ଦେଖନ୍ତୁ, ଆଳୁ ଆଉ ମଟର କରିଥିଲେ ଯେଉଁ, ତାକୁ ଦେଇଦେବା ଦୁଇପଟ ସାଇଡ଼୍ରେ ଭଲ ଭାବରେ। ଦେଖନ୍ତୁ ଏହିପରି। ଆପଣମାନେ ଘରେ ଥରେ ଏଇ ରେସିପିଟି ଟ୍ରାଏ କରନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ଆପଣମାନେ ଯେଉଁ ଅଲଗା ଚାଟ୍ କରିକି ଖାଉଛନ୍ତି, ମଟର ଚାଟ୍ କିମ୍ବା କିଛି ଅଲଗା ଚାଟ୍, ଏଇଟା ବି ବହୁତ ଭଲ ଲାଗିବ। ଆପଣ ଥରେ ଘରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ଏବେ ଦେଖନ୍ତୁ, ଏବେ ଆମେ ଏଥିରେ ଉପରେ ଦହି ଦେଇଦେବା। ଦେଖନ୍ତୁ ଏଇଭଳି ଭଲ।
ଭଲ ଭାବରେ ଦହି ଦେଇଦେବା। ଦହି ଦେଇଦେଇଛି। ଏବେ ଆମେ ଏଥିରେ ଉପରେ ଟିକେ କଇଁଆ ରସ ଦେଇଦେବା। ଦେଖନ୍ତୁ, ଖଟା ମିଠା ବଢ଼ିଆ ଲାଗିବ। ଟିକେ କଇଁଆ ଦେଇଦେବା। ଏବେ ଆମେ ଏଥିରେ ଅଳ୍ପ ଟିକେ ଉପରେ ଟିକେ ଚାଟ୍ ମସଲା ଆଉ ଟିକେ ଦେଇଦେବା। ଦେଖନ୍ତୁ, ଏପରି। ଏବେ ଆମେ ଉପରେ ଟିକେ ସେଉ ଦେଇଦେବା। ଦେଖନ୍ତୁ, ଏପରି ସରୁ ସେଉ ଥିଲେ ଆପଣ ସରୁ ସେଉ ଉପରେ ଟିକେ ଦେଇଦେବେ। ଏବେ ଆମେ ଟିକେ ଡାଳିମ୍ବ ଉପରେ ସଜେଇ ନେବା। ଏବେ ଦେଖନ୍ତୁ, ରେଡ଼ି ହେଇଗଲା ଆମର କଟୋରୀ ଚାଟ୍। ଆପଣମାନେ ଏହି ରେସିପିଟି ଘରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ବହୁତ ସହଜ ଅଛି। ଆପଣମାନେ ଘରେ ଟ୍ରାଏ କରନ୍ତୁ। ଆଉ ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ଗୋଟେ ଲାଇକ୍ କରନ୍ତୁ ଭିଡ଼ିଓରେ ନିଶ୍ଚିନ୍ତ, ଆଉ ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକି ସବସ୍କ୍ରାଇବ୍ କରନ୍ତୁ, ଆଉ ଫେସବୁକ୍ରେ ଦେଖୁଥିଲେ ଫଲୋ ନିଶ୍ଚିନ୍ତ କରିଦିଅନ୍ତୁ। ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଥରେ ଭିଡ଼ିଓଟି ଦେଖନ୍ତୁ। ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। Thank you.